ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଆଜି ଆମେ ରୋଷେଇ କରିବା ପୁରା ଶାଗ, ମାନେ ଦେଶୀ ଷ୍ଟାଇଲରେ, ସାଦା ଷ୍ଟାଇଲରେ କରିବା ଶାଗ। ତ ଇଏ ହେଉଛି କୋଶଲା ଶାଗ। କୋଶଲା ଶାଗକୁ ଧୋଇ ଦେଇକି କାଟି ଦେଇକି ରଖିଦେଇଛି। ଏପଟେ ବସେଇଦେଲି କଡ଼େଇ, କଡ଼େଇରେ ପକାଇଦେଲି ତେଲ, ତାପରେ ପକାଇଦେଲି ସୋରିଷ। ତ ଏବେ ଆମେ ପକାଇବା ଶୁଖା ମରିଚ, 2ଟା ଶୁଖା ମରିଚ। ତାପରେ ପକାଇବା ରସୁଣ। ରସୁଣକୁ ଚୁକା ଛଡ଼େଇ ଦେଇକି ଦୁଇ ଦୁଇ ଫାଳ କରିକି ରଖିଦେଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଏପଟେ ତେଲ ଆଉ ସୋରିଷ ଫୁଟିଗଲା ପରେ ଦେଖନ୍ତୁ, ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲର ସ୍ମେଲଟା ବହୁତ ଭଲ ଆସେ। ତ ରେଡ଼ି ହେଇଗଲା। ତାପରେ ଆମେ ଏବେ ପକାଇଦେବା ଯେଉଁ କୋଶଳା ଶାଗକୁ ଧୋଇକି କାଟିକି ଯେଉଁ ରଖିଛୁ ସେ ଶାଗ। ତାପରେ ଦେଖନ୍ତୁ, ସବୁଯାକ ଶାଗ ପକାଇଦେବା। ତ ଏବେ କ'ଣ କରିବା, ତାକୁ ତାଟିଆରେ ଓଲଟ ପାଲଟ କରିବା। ତ ଆପଣମାନେ ସାଦା ଏମିତି କରିକି ଖାଆନ୍ତୁ, କିଛି ନାହିଁ, କେବଳ ଶୁଖା ମରିଚ, ସୋରିଷ ତେଲରେ ଶୁଖା ମରିଚ ଆଉ 2-4 କୋଳ ରସୁଣ ଆଉ ଲୁଣ, ୟା ଛଡ଼ା ଆଉ କିଛି ବି ଦରକାର ନାହିଁ। ଏମିତି କରିକି ଖାଆନ୍ତୁ। ଦେଖନ୍ତୁ, ଗରମ ଗରମ ପଖାଳ ଭାତରେ ଖାଇବେ, ବହୁତ ହି ଟେଷ୍ଟି ଲାଗେ। ଆଉ ଆଜି ମୁଁ ଯେଉଁ କରିଥିଲି, ମାନେ ଚାର ଚାନ୍ଦ ଆସିଗଲା ରୋଷେଇରେ, ବହୁତ ହି ଟେଷ୍ଟି ଲାଗୁଥିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।